ଶ୍ରୀହରି ବିଷ୍ଣୁଙ୍କର ଅନନ୍ୟ ଭକ୍ତ, ଅନନ୍ୟ ସେବକ ତଥା ପ୍ରଭୁଙ୍କର ବାହନ ଶ୍ରୀ ଗରୁଡ଼ଜୀ ମହାରାଜ ପ୍ରଶ୍ନ କରୁଛନ୍ତି କାକଭୁଷୁଣ୍ଡିଙ୍କୁ ଯେ ଆପଣ କାହିଁ କେଉଁ କାଳରୁ ଏ ନୀଳଗିରି ପର୍ବତରେ ବସି ଭଗବାନଙ୍କର ନାମ ନେଉଛନ୍ତି, ସତ୍ସଙ୍ଗ କରୁଛନ୍ତି, ଆପଣଙ୍କର ମୃତ୍ୟୁ କାହିଁକି ହେଉନାହିଁ? ଆପଣ କ'ଣ ପାଇଁ ଏମିତି କାହିଁ କେଉଁ କାଳରୁ ପ୍ରଭୁଙ୍କର ନାମ ଜପି ଚାଲିଛନ୍ତି? ଏହାର ଉତ୍ତର ଦେଇ କାକଭୁଷୁଣ୍ଡିଜୀ ମହାରାଜ କହୁଛନ୍ତି, ମୁଁ ଜନ୍ମ ଅଯୋଧ୍ୟାରେ ହେଲି, ସେଠାରେ ଅନେକ ବର୍ଷ ରହିଲି, ବଡ଼ ହେଲି। ଏକ ସମୟରେ ଅଯୋଧ୍ୟାରେ ଅକାଳ ପଡ଼ିଲା। ସେତେବେଳେ ମୁଁ ବିପତ୍ତିରେ ଭୟଭୀତ ହୋଇ ଏଣେ ତେଣେ ବୁଲିବା ଆରମ୍ଭ କରିଦେଲି। ଦୀନ, ମଳିନ, ଉଦାସ, ସର୍ବସ୍ୱାନ୍ତ, ଦୁଃଖୀ ହୋଇ ମୁଁ ଉଜ୍ଜୟିନୀରେ ଯାଇ ପହଞ୍ଚିଲି। ଭଗବାନ ଶିବଙ୍କର ସେଠି ମହାକାଳେଶ୍ୱର ମନ୍ଦିର ଅଛି। ସେଠାରେ ଯାଇ ମୁଁ ଭଗବାନ ଶଙ୍କରଙ୍କ ନାମ ଜପିବା ଆରମ୍ଭ କଲି। ମନରେ ଭାବନା ଆସିଲା କି ଏମିତି ପୂଜା କରି କିଛି ଲାଭ ନାହିଁ, ଏମିତି ଜପି କିଛି ମୋର ଆଧ୍ୟାତ୍ମିକ ଲାଭ ହେଲା ଭଳିଆ ମୋତେ ଲାଗିଲା ନାହିଁ। ତେଣୁ ମୋ ମନକୁ ଭାବ ଆସିଲା ଯେ ମୋତେ କାହାକୁ ନା କାହାକୁ ଗୁରୁ ରୂପେ ବରଣ କରିବାକୁ ପଡ଼ିବ। ମନରେ ଭାବନା ଉଦ୍ରେକ ହେଲା କି ଉଦ୍ଧାର ପାଇଁ ଜଣେ ସଦ୍ଗୁରୁଙ୍କର ନିହାତି ଆବଶ୍ୟକତା ରହିଛି। ମୁଁ ଗୁରୁଙ୍କ ତଲାସରେ ଥାଏ। ଜଣେ ବ୍ରାହ୍ମଣ ସେଇ ଶଙ୍କରଙ୍କ ମନ୍ଦିରକୁ, ଏ ମହାକାଳେଶ୍ୱର ମନ୍ଦିରକୁ ଯିବା ଆସିବା କରନ୍ତି। ମୁଁ ତାଙ୍କୁ ଦୂରରୁ ଥାଇ ଦେଖେ। ସେ ଜଣେ ସରଳଚିତ, ଶାସ୍ତ୍ର ଜ୍ଞାତ୍ୱା, ଶଙ୍କରଙ୍କ ଉପାସକ ଓ ହରିପ୍ରେମୀ ମଧ୍ୟ। ଶଙ୍କର ଓ ହରି ଉଭୟଙ୍କୁ ଉପାସନା ସେ କରନ୍ତି। ମୋତେ ଲାଗିଲା ଯେ ତାଙ୍କୁ ମୁଁ ଯଦି ଗୁରୁ ବନେଇ ପାରିଲି ତେବେ ମୋର କାମ ହୋଇଯିବ। କୌଣସି ଆନ୍ତରିକତା ଶ୍ରଦ୍ଧା ନଥିଲା, କେବଳ ତାଙ୍କଠାରୁ ଗୁରୁମନ୍ତ୍ର ପାଇବାର ଲାଳସାରେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ତାଙ୍କର ସେବା କରିବା ଆରମ୍ଭ କଲି। ମାତ୍ର ମୋ ସେବା ଶ୍ରଦ୍ଧା ରହିତ ସେବା ଥାଏ, ଅର୍ଥାତ୍ କପଟ ସେବା ମୁଁ କରୁଥାଏ, ଆନ୍ତରିକତା ନଥାଏ। ଖାଲି ମନ୍ତ୍ର ଟିକେ ପାଇବା ପାଇଁ ମୁଁ ବାହାରକୁ ଦେଖେଇ ହେଉଥାଏ କି ମୁଁ ସେବା କରୁଛି ବୋଲି। ଉଦ୍ଦେଶ୍ୟ ମନ୍ତ୍ର ମିଳିଲା କ୍ଷଣି ମୁଁ ସେ ଗୁରୁଙ୍କୁ ପରିତ୍ୟାଗ କରି ଅନ୍ୟ କେଉଁଆଡ଼େ ଚାଲିଯିବି। ମୁଁ ତାଙ୍କୁ ଖୁସି କରାଇବାକୁ ଚେଷ୍ଟା କରୁଥାଏ କେବଳ ମନ୍ତ୍ର ଟିକେ ପାଇବା ପାଇଁ। ସେ ତ ଭାରି ଦୟାଳୁ, ସରଳଚିତ, ଶାସ୍ତ୍ରଜ୍ଞ, ପୁରା ଭଦ୍ର ସ୍ୱଭାବର। ମୋ ନମ୍ରତା ଗୁଣ ଯଦିଓ ଦେଖାବା ଥିଲା, ତାକୁ ସେ ଗୁରୁଦେବ ଦେଖାବା ବୋଲି ନ ଭାବି ମୋ ଅନ୍ତରର ଭକ୍ତିପୂତ ନିବେଦନ ବୋଲି ଭାବି ମୋ ଉପରେ ବହୁତ ଭରସା କଲେ, ମୋତେ ବହୁତ ସ୍ନେହ କଲେ, ମୋତେ ବହୁତ ଶ୍ରଦ୍ଧା କଲେ। ସେ କୃପା କରି ମୋତେ ଶିବଙ୍କର ମନ୍ତ୍ର ପ୍ରଦାନ କରିଦେଲେ। ସେ ମୋତେ ବହୁ ସୁନ୍ଦର ଉପଦେଶମାନ ଦେଲେ, ଜଣେ ଭକ୍ତ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ମନ୍ତ୍ର ସିଦ୍ଧ ହେବ, ଏମିତି ବହୁତ ଉପଦେଶ ଦେଲେ। ତାପରେ ମୁଁ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗୁରୁ ପ୍ରଦତ୍ତ ମନ୍ତ୍ର ଜପିବାକୁ ଲାଗିଲି। ଗୁରୁଙ୍କ ସହ ଛଳ କରିଥିବା କାରଣରୁ ମୋ ହୃଦୟରେ ଦମ୍ଭ ଓ ଅଭିମାନ ଧୀରେ ଧୀରେ ଜମାଟ ବାନ୍ଧିବାକୁ ଲାଗିଲା। ମେ ଖଲବଲ ସଂକୁଲମତି ନୀଚ ଜାତୁ ପଶୁ ମୋହ, ହରିଜନ ତୁ ଯତେ ଦେଖେ କରଇ ବିଷ୍ଣୁ କର ଦ୍ରୋହ। ଅର୍ଥାତ୍ ନିଜ ସ୍ମୃତିରୁ ଯେଉଁ ବର୍ତ୍ତମାନ ଯେଉଁ କଥା କହୁଛନ୍ତି କାକଭୁଷୁଣ୍ଡିଜୀ, ସେ ନିଜ ସ୍ମୃତିରୁ ପୂର୍ବଜନ୍ମର କଥା କହୁଛନ୍ତି। ତାଙ୍କର ସ୍ମୃତି ନଷ୍ଟ ହେଇନାହିଁ। ସେ ପୂର୍ବଜନ୍ମ କଥା କହୁଛନ୍ତି କି ଗୁରୁ ବୁଝାଇଥିଲେ, ମୋତେ ବହୁତ ପ୍ରକାର କହିଥିଲେ କି ହରି ଓ ହରଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। କାକଭୁଷୁଣ୍ଡି ବର୍ତ୍ତମାନ ସେଇ କଥାକୁ କହିବାକୁ ଯାଇ କହୁଛନ୍ତି, ମୁଁ ହରିଙ୍କୁ ଅବହେଳନ କଲି ଏବଂ ବିଷ୍ଣୁ ଭକ୍ତଙ୍କ ପାଖରେ ବିଷ୍ଣୁଙ୍କର ନିନ୍ଦା କରି ବିଷ୍ଣୁ ଭକ୍ତମାନଙ୍କୁ ଅବହେଳନ କରିବା ଆରମ୍ଭ କରିଦେଲି ଏବଂ ଏହା ମୋର ସ୍ୱଭାବ ବନିଗଲା। କେହି ଯଦି ହରିଙ୍କର ପ୍ରଶଂସା କରୁଥିଲା ମୋ ସାମ୍ନାରେ, ତ ମୁଁ ସାଙ୍ଗେ ସାଙ୍ଗେ ବିଦ୍ରୋହ କରୁଥିଲି। ମାତ୍ର ମୁଁ ଭଗବାନ ଶଙ୍କରଙ୍କୁ ବହୁତ ଭଲ ପାଉଥିଲି, ବହୁତ ଭକ୍ତି କରୁଥିଲି। ଗୁରୁଜୀ ମୋର ଆଚରଣ ଦେଖି ବହୁତ ଦୁଃଖିତ ହେଉଥିଲେ ଓ କ୍ଲେଶିତ ହେଉଥିଲେ। ମୋତେ ଡାକି ଗୁରୁଦେବ ବହୁତ ଦୁଃଖିତ ହେଲେ ଏବଂ କହୁଥିଲେ, ଦେଖ ତୁମେ ଭୁଲ କରୁଛ, ନିଜର ଅମଙ୍ଗଳକୁ ତୁମେ ଆମନ୍ତ୍ରଣ କରୁଛ। ଗୁରୁଦେବ ମୋତେ ପାଖରେ ବସାଇ ବାରମ୍ବାର କହୁଥିଲେ କି ବିଷ୍ଣୁ ଦ୍ରୋହ ପାଇଁ ତୁମର ପତନ ହୋଇଯାଇପାରେ, ତେଣୁ ବିଷ୍ଣୁ ଦ୍ରୋହକୁ ଛାଡ଼। ଗୁରୁ ମୋତେ ଯେତେବେଳେ ପାଖରେ ବସାଇ ଏମିତି ବୁଝାନ୍ତି, ମୋ ମନ ଭିତରେ ଭାରି କ୍ରୋଧ ଆସେ ଗୁରୁଙ୍କ ଉପରେ। ଦାମ୍ଭିକକୁ ଏବଂ ଆତ୍ମାଭିମାନୀକୁ ସତମାର୍ଗ କେବେ ଭଲ ଦେଖାଯାଏ ନାହିଁ। ମୋ ପରିସ୍ଥିତି ଠିକ୍ ସେଇଆ ଥିଲା। ଗୁରୁ ଦିନେ ମୋତେ ବହୁତ ସ୍ନେହରେ ପାଖକୁ ଡାକି ବସାଇ କହିଲେ, ପୁଅ, ତୁ ମୋର କଥା ଶୁଣ। ମୁଁ ତୋତେ ପରମାର୍ଥର ସୂକ୍ଷ୍ମତା ବର୍ଣ୍ଣନ କରିବାକୁ ଯାଉଛି। ଭଗବାନ ଶିବଙ୍କ ଆରାଧନା ଦ୍ୱାରା ଶ୍ରୀହରିଙ୍କ ପାଦପଦ୍ମରେ ଅଗାଧ ପ୍ରେମ ଜାଗ୍ରତ ହୁଏ। ଭଗବାନ ଶିବ ଯାହା ଉପରେ କୃପା କରନ୍ତି, ତାର ହରିଭକ୍ତି ଉଦ୍ରେକ ହେବା କଥା। ମାତ୍ର ତୁମ କ୍ଷେତ୍ରରେ ତାର ଓଲଟା ହେଉଛି। ତୁମେ ହରିଦ୍ରୋହ କରୁଛ, ତୁମେ ବିଷ୍ଣୁଦ୍ରୋହ କରୁଛ। ତୁମେ ଶିବ ଜୀବି କାହାରିରେ ପ୍ରସନ୍ନ ହୁଅନ୍ତି। ଶିବ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତ ଶ୍ୟାମା ଶ୍ୟାମଙ୍କ ଭକ୍ତି ପ୍ରଦାନ କରନ୍ତି। ତୁମେ ଶିବଙ୍କୁ ଜପୁଛ, ହେଲେ ବିଷ୍ଣୁଙ୍କର ଦ୍ରୋହ କରୁଛ, ଏହା କିପରି ସମ୍ଭବ ହେଉଛି? ଯା ପର କୃପା ନ କରଇ ମୁରାରୀ, ଶୋଇ ନ ପାଏ ମୁନି ଭକତି ହମାରି। ଏକଥା ଭଗବାନ ଶିବ ନିଶ୍ଚିତ ନିଜେ କହିଛନ୍ତି। କୃପା ନିଧାନ ଅର୍ଥାତ୍ ଭଗବାନ ବିଷ୍ଣୁ ଯାହାଙ୍କ ଉପରେ ଭରସା ନ ଯାହାକୁ ଦୟା ନ କରନ୍ତି, ତାଙ୍କର କୃପା ଯାହା ଉପରେ ନଥାଏ, ସେ ମୋତେ ଭଜିଲେ ପାଇପାରେ ନାହିଁ। ଏକଥା ଭଗବାନ ଶିବ ନିଜେ କହିଛନ୍ତି। ସର୍ବସମର୍ଥ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଦ୍ରୋହ କଥା ଆଦୌ ଚିନ୍ତା କର ନାହିଁ। ଆଗେ ଆରେ ଅଭାଗା, ଯେଉଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଚରଣାମୃତ ରୂପୀ ଗଙ୍ଗାକୁ ଯେଉଁ ଶିବ ମସ୍ତକରେ ଧାରଣ କରୁଛନ୍ତି, ଯେଉଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସେବକ ବୋଲି ଭଗବାନ ଶିବ ନିଜକୁ ଭାବନ୍ତି, ତୁମେ ସେଇ ଶ୍ରୀହରିଙ୍କର ଅବହେଳନା କରୁଛ। ଯେମିତି ଗୁରୁ କାକଭୁଷୁଣ୍ଡି କହୁଛନ୍ତି, ଯେମିତି ମୋ ଗୁରୁ ଶିବଜୀଙ୍କୁ ଶ୍ରୀହରିଙ୍କର ସେବକ ବୋଲି କହିଛନ୍ତି, ବାସ୍ ମୋ ହୃଦୟ ଜଳି ଉଠିଲା। ମୋ ରାଗ ବହୁତ ହେଲା। ମୁଁ ଗୁରୁଙ୍କୁ ମଧ୍ୟ ଅବହେଳନ କଲି, ନା ପ୍ରଣାମ କଲି ତା ପରଠୁ, ନା ନମସ୍କାର କଲି, କିଛି କଲି ନାହିଁ। ମାତ୍ର ମୋ ଗୁରୁ ଭାରି ଦୟାଳୁ ଥିଲେ। ସେ ଉପରେ ପଡ଼ି ମୋତେ ଡାକୁଥିଲେ, କହୁଥିଲେ, ଶୁଣ, ଏମିତି ଠିକ୍ ନୁହଁ, ସୁଧୁରି ଯା। ମୁଁ ଏହା ଶୁଣି ରାଗ ଜର୍ଜର ହୋଇ ଗୁରୁଙ୍କୁ ଅପମାନ କରିବା ଆରମ୍ଭ କରିଦେଲି। ମୁଁ ନିଜକୁ ଭାରି ବୁଦ୍ଧିମାନ ବୋଲି ଭାବୁଥାଏ, ମୁଁ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥାଏ। ମୁଁ ଗୁରୁଙ୍କ ବାରମ୍ବାର ଅପମାନ କଲି। ମୁଁ ନିଜ ସ୍ଥିତିକୁ ନିଜେ ଭୁଲିଗଲି। ଭଗବାନ ଶଙ୍କରଙ୍କ ଛଡ଼ା ନା ମୁଁ କୌଣସି ଗୁରୁ ନା ଇଷ୍ଟ କାହାକୁ ମାନୁନଥିଲି। ଦୁଷ୍ଟ ହୃଦୟ, କପଟି, ମୂର୍ଖ ଏସବୁ ଜାଣି ମଧ୍ୟ ମୋ ଠାରୁ ଅପମାନ ପାଇଲା ପରେ ମଧ୍ୟ ମୋ ଗୁରୁ ମୋତେ ସେମିତି ପୂର୍ବ ପରି ପ୍ରେମ କରୁଥିଲେ, ଭଲ ପାଉଥିଲେ। ଗୁରୁ ଭାବୁଥିଲେ ପିଲା ଲୋକ, ଭଲ ପିଲା, ହେଲେ ବୁଝିପାରୁନାହିଁ, ସମୟକ୍ରମେ ବଳେ ବୁଝିଯିବନି। ଗୁରୁଙ୍କର ଚିନ୍ତାଧାରା ଏମିତି ଥିଲା। ଗୁରୁଙ୍କୁ ଏତେ ଅବହେଳନ ପରେ, ଅପମାନ କଲା ପରେ ମଧ୍ୟ ଯେମିତି ଗୁରୁ ମୋତେ ଭଲ ପାଇବା ସମାନ ରଖିଲେ, ସେମିତି ଭଲ ପାଇବା ଜାରି ରଖିଲେ, ସେମିତି ତା ଦେଖି ମୋତେ ଗୁରୁଙ୍କ ଉପରେ ଆହୁରି ରାଗ ଆସିଲା ଯେ ଦିନେ ମୁଁ ଶଙ୍କରଙ୍କ ମନ୍ଦିରରେ ବସି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରୁଥାଏ। ସେକରୁ ମୋ ଗୁରୁ ଆସୁଛନ୍ତି, ମୁଁ ଜଳ ଜଳ ହେଇ ଦେଖୁଥାଏ ମୋ ଗୁରୁ ଆସୁଛନ୍ତି ବୋଲି। ମାତ୍ର ମନ ଭିତରେ ଅବହେଳନ ଚିନ୍ତାଧାରା ଯେଉଁ ଥିଲା, ସେଥିପାଇଁ ନା ମୁଁ ଗୁରୁଙ୍କୁ ଉଠି ପ୍ରଣାମ କଲି, ନା ଦଣ୍ଡବତ ହେଲି। ମୋର ଅଜବ ଦ୍ରୋହବୃତ୍ତି, ମୋ ଗୁରୁଙ୍କର ଅଜବ କ୍ଷମାବୃତ୍ତି। ମୁଁ ଅବହେଳନ କରି ଚାଲିଥାଏ, ଗୁରୁ ମୋତେ କ୍ଷମା କରି ଚାଲିଥାନ୍ତି। ସୋ ଦୟାଲୁ ନଇ କହଇ କୁଚ ପୂର୍ଣ୍ଣ ରୂପ ଲବ ଲେସ୍, ଅତିଏବ ଗୁରୁ ଅପମାନତା ସହି ନେହି ସକେ ମହେଶ। ଅର୍ଥାତ୍ ଗୁରୁ ତ ହସିଦେଲେ ମୋର ବ୍ୟବହାର ଦେଖି, ମାତ୍ର ମୋର ଇଷ୍ଟ ଯାହାଙ୍କର ମୁଁ ମନ୍ତ୍ର ଉଚ୍ଚାରଣ କରୁଥିଲି, ଜପ କରୁଥିଲି, ସେ ଶଙ୍କରଜୀ ଭଗବାନ ମୋର ଏ ପ୍ରକାର ଆଚରଣକୁ, ମୋର ଗୁରୁଙ୍କ ପ୍ରତି ଯେଉଁ ଅପମାନକୁ ସହିପାରିଲେ ନାହିଁ। ମହାଦେବ କାଳର ବି ମହାକାଳ। ସାଙ୍ଗେ ସାଙ୍ଗେ ସେ ମନ୍ଦିରରେ ବାଣୀ ପ୍ରକଟ ହେଲା ଯେ ହେ ଅଭାଗା ମୂର୍ଖ ନୀଚ, ତୋ ଗୁରୁକୁ ସାମାନ୍ୟ, ଗୁରୁର ମନରେ ସାମାନ୍ୟ କ୍ରୋଧ ଆସୁନି ତୋ ଉପରେ, ମାତ୍ର ତୋର ଏ କାର୍ଯ୍ୟକ୍ରମ ପାଇଁ ତୋ ଗୁରୁ ସିନା ତୋତେ କ୍ଷମା କରିଦେଉଛନ୍ତି, ହେଲେ ମୁଁ ତୋତେ କ୍ଷମା କରିପାରିବି ନାହିଁ। ତୋତେ ଅଭିଶାପ ଦେବି, କାହିଁକି ନା ତୁ ଧର୍ମର ବିରୋଧ କରୁଛୁ, ନୀତିର ବିରୋଧ କରୁଛୁ। ତୋ ଗୁରୁ ଆସିଲେ ତୁ ଠିଆ ହେଲୁ ନାହିଁ କି ପ୍ରଣାମ କଲୁ ନାହିଁ। ମୁଁ ଯଦି ତୋତେ ଦଣ୍ଡ ନଦେଲି ତେବେ ମୋର ସମ୍ମାନ କ୍ଷୁଣ୍ଣ ହେବ। ଯେଉଁ ମୂର୍ଖ ଶିଷ୍ୟ ଗୁରୁଙ୍କୁ ଈର୍ଷା କରେ, ସେ କୋଟି କୋଟି ଯୁଗ ପର୍ଯ୍ୟନ୍ତ ନର୍କରେ ପଡ଼େ। ଆରେ ମୂର୍ଖ, ଯେଉଁ ଗୁରୁ ତୋତେ ମନ୍ତ୍ର ଦେଇଥିଲେ ତାଙ୍କୁ ଦେଖି ତୁ ଅଜଗର ପରି ସେମିତି ବସି ରହିଲୁ, ତୋତେ ଉଠି ଠିଆ ହେଲୁନି କି ପ୍ରଣାମ କଲୁନି। ଆରେ ଦୁଷ୍ଟ, ତୋ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି, ଯା ତୁ ସର୍ପଯୋନି ଗ୍ରହଣ କର, ଅଧମରୁ ଅଧମ ଅଧୋଗତିକୁ ପ୍ରାପ୍ତ କର। ଗୁରୁଦେବ ମୋର କହୁଥାନ୍ତି ହାତ ଯୋଡ଼ି ଭଗବାନ ଶଙ୍କରଙ୍କୁ ଯେ ପ୍ରଭୁ ନାହିଁ ନାହିଁ, ମୋ ଶିଷ୍ୟକୁ କ୍ଷମା କରିଦିଅନ୍ତୁ। କିନ୍ତୁ ମୋ ଶରୀର ସେତେବେଳକୁ ଭୟରେ କମ୍ପୁଥାଏ। ଗୁରୁଦେବ ମୋର କରୁଣାର୍ଦ୍ର ନୟନରେ ମୋତେ ଦେଖୁଥିଲେ ଏବଂ ସେ ଭଗବାନ ଶଙ୍କରଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ଓ ଗଦଗଦ ବାଣୀରେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ ଭଗବାନ ଶଙ୍କର ଏବଂ କହୁଥାନ୍ତି, ପ୍ରଭୁ ମୋ ଶିଷ୍ୟକୁ ଆଦୌ ଆପଣ ଅଭିଶାପ ଦିଅନ୍ତୁ ନାହିଁ। ଯାହା ହେଉ ଭଗବାନ ଶଙ୍କର ପ୍ରସନ୍ନ ହେଲେ। ପୁଣି ଆକାଶବାଣୀ ହେଲା, ହେ ବ୍ରାହ୍ମଣ, ହେ ଦ୍ୱିଜଶ୍ରେଷ୍ଠ, ତୁମେ କ'ଣ ଚାହୁଁଛ? ଗୁରୁଦେବ କହିଲେ, ଆପଣ ଯଦି ମୋ ଉପରେ ପ୍ରସନ୍ନ, ମୋ ଭକ୍ତିରେ ତ ମୋତେ ଅଖଣ୍ଡ ଭକ୍ତି ପ୍ରଦାନ କରନ୍ତୁ। ଯଦି ପ୍ରଭୁ ମୋ ଇଚ୍ଛା ଜାଣିବାକୁ ଚାହୁଁଛନ୍ତି, ପ୍ରଭୁ ଆପଣ ୟାଙ୍କୁ ଯେଉଁ ଅଭିଶାପ ଦେଇଛନ୍ତି କି ଏ ସାପଯୋନି ପ୍ରାପ୍ତ କରୁ, ତ ଏମିତି ଜାଗାରେ ରହୁ ଯେଉଁଠାରେ ଖାଲି କ୍ଲେଶ ପାଉ, ଆପଣ ୟାକୁ କ୍ଷମା କରନ୍ତୁ ପ୍ରଭୁ, ଆପଣ ୟା ଉପରେ କୃପା କରନ୍ତୁ, ସାପ ଫେରାଇ ନିଅନ୍ତୁ। ସାପ ଫେରାଇ ନିଅନ୍ତୁ ନାହିଁ, କିନ୍ତୁ ୟାକୁ ଜନ୍ମ ମରଣ ଚକ୍ରରୁ ମୁକ୍ତି କରିଦିଅନ୍ତୁ। ହେ କୃପାନିଧାନ, ଇଏ ଜୀବ ମୋ ଚରଣକୁ ଆସି ଆପଣଙ୍କ ପୂଜା କରୁଥିଲା କାରଣରୁ ୟାର କଲ୍ୟାଣ ନିଶ୍ଚିତ କରନ୍ତୁ, ଯେମିତି ଇଏ ବେଶୀ କଷ୍ଟ ନ ପାଉ। ଏହାପରେ ଆକାଶବାଣୀ ହେଲା, ଏବମସ୍ତୁ, ସେମିତି ହଉ, ତୁମ ଭକ୍ତିରେ। ଭଗବାନ ଶଙ୍କର କହିଲେ ମୋ ଗୁରୁଙ୍କୁ କି ତୁମ ଭକ୍ତିରେ ମୁଁ ପ୍ରୀତ ଓ ତୁମର ୟା ଉପରେ ଦୟା ଦେଖି ମୁଁ ଆଶ୍ଚର୍ଯ୍ୟ। ୟାକୁ ଦଣ୍ଡ ଦେଇ ମୁଁ ମାର୍ଜିତ କରିବାକୁ ଚାହୁଁଥିଲି, ମାତ୍ର ତୁମ କଥା ରଖିବାକୁ ହିଁ ପଡ଼ିବ। ତଥାପି ୟାକୁ ହଜାର ଜନ୍ମ ସର୍ପଯୋନିରେ ରହିବାକୁ ପଡ଼ିବ। ହଜାର ଥର ଇଏ ସର୍ପ ବନିବ, ହଜାର ଥର ମରିବ, ୟାକୁ ଜନ୍ମ ମରଣ ସମୟର କଷ୍ଟ ଅନୁଭୂତ ହେବ ନାହିଁ। ତୁମରି ପାଇଁ ମୁଁ ଏତିକି କରୁଛି। ଆର ମନେ ରଖିବା ଶକ୍ତି ପ୍ରବଳ ପ୍ରଦାନ କରୁଛି, ଇଏ ସବୁ ଜନ୍ମର ସ୍ମୃତିକୁ ମନେ ରଖିପାରିବ। ମୋ ଭଜନ, ମୋ କୃପା ୟାର ମନେ ରହିବ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। କୌଣସି ଜନ୍ମରେ ଆର ସ୍ମୃତି ମାୟା ବନ୍ଧିତ ହେବ ନାହିଁ। ଇଏ ଅଯୋଧ୍ୟାରେ ଜନ୍ମିଲା, ତୁମ କାରଣରୁ ମୋତେ ଭଜିଲା, ହରିଦ୍ରୋହ କଲା, ମାତ୍ର ଏଣିକି ୟା ମନକୁ ବିଶୁଦ୍ଧ, ଆ ମନରେ ବିଶୁଦ୍ଧ ହରିଭକ୍ତି ପ୍ରକଟ ହେବ, ମୋ ବଚନ ସତ୍ୟ ହେବ। ଶୁଣ ମମ ବଚନ ସତ୍ୟ ହେବ ଭାଇ, ହରି ତୋଷନ ବ୍ରତ ଦ୍ୱିଜ ସେବକାଇ।
ଅବ ଯୋହି କରଇ ବିପ୍ର ଅପମାନା, ଜାନେ ସୁସନ୍ତ ଅନନ୍ତ ସମାନା। ଜୀବନରେ ଯେତିକି ଭକ୍ତ ବିପ୍ର ଅପମାନ, ଯେମିତି ଭକ୍ତ ବିପ୍ର ଅପମାନ ଯେମିତି ନ କରେ, ସବୁଠାରୁ ବଞ୍ଚି ଯାଇପାରିବ କେହି ଜଣେ, ମାତ୍ର ଭକ୍ତ ବିପ୍ର ଗୁରୁ ବ୍ରହ୍ମର୍ଷିଙ୍କ ଦ୍ରୋହରୁ କେହି ବଞ୍ଚିପାରେ ନା। ମୁଁ ତୁମର ଅବାଧ ଗତି, ଭଗବାନ ଶଙ୍କର କହିଲେ ମୋତେ କି ମୁଁ ତୁମକୁ ଅବାଧ ଗତି ପ୍ରଦାନ କରୁଛି, ମୁଁ ତୁମେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ବ୍ରହ୍ମସଭା, ବରୁଣ ସଭା, ଯେଉଁ ସଭାକୁ ଚାହିଁବ ତୁମେ ସେ ସଭାକୁ ଯାଇପାରିବ, ଯେଉଁ ଲୋକକୁ ଚାହିଁବ ସେ ଲୋକକୁ ଯାଇପାରିବ। ଶଙ୍କରଙ୍କ ବଚନ ଶୁଣି ଗୁରୁଦେବ ମୋର ପ୍ରସନ୍ନ ହେଲେ। ବା ସେହି ସମୟରେ ମୁଁ ଗୁରୁଙ୍କର ଚରଣରେ ଲୋଟି ପଡ଼ିଲି। ଗୁରୁ ଓ ଶଙ୍କର ମୋତେ ଭଜନ ପରାୟଣ ହେବାର ଆଶୀର୍ବାଦ ଦେଲେ। ଗୁରୁଙ୍କ ଚରଣ ରଜ ମୁଣ୍ଡରେ ମାରି ମୁଁ ସେ ଶରୀର ଛାଡ଼ି ବିନ୍ଧ୍ୟାଚଳ ଯାଇ ବିନ୍ଧ୍ୟାଚଳକୁ ଗଲି ଏବଂ ସେଠାରେ ସର୍ପଯୋନିରେ ଜନ୍ମଗ୍ରହଣ କଲି। ଗୁରୁଦେବଙ୍କ କୃପାରୁ, ଶଙ୍କରଙ୍କ କୃପାରୁ ମୋର ଜନ୍ମ ମୃତ୍ୟୁର ଚକ୍ର ଶୀଘ୍ର ଶୀଘ୍ର ଚାଲିଲା। ବିନା କଷ୍ଟରେ, ବିନା ପରିଶ୍ରମରେ ମୋର ଜନ୍ମ ଓ ମୃତ୍ୟୁ ଶୀଘ୍ର ଶୀଘ୍ର ହେବାକୁ ଲାଗିଲା। ଯେମିତି ଲୋକ ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ମୋତେ ସେମିତି ଏ ଜନ୍ମ ମୃତ୍ୟୁ ଲାଗିବାକୁ ଲାଗିଲା। ଜନ୍ମ ମୃତ୍ୟୁର କଷ୍ଟ ମୁଁ କିଛି ଜାଣିପାରିଲି ନାହିଁ। ଏହା ମୋ ପାଇଁ ସାଧାରଣ ଘଟଣା ବନିଗଲା। ଭଗବାନ ଶିବଙ୍କର ପ୍ରସାଦରୁ ମୁଁ ମୋ କଷ୍ଟ ଜମା କଷ୍ଟ ପାଇନି। ହେ ପକ୍ଷୀରାଜ, ଗରୁଡ଼ଙ୍କୁ କହୁଛନ୍ତି, ହେ ପକ୍ଷୀରାଜ, ବହୁତ ଥର ଶରୀର ଧାରଣ କଲି ଓ ମଲି। ହଜାର ସର୍ପଯୋନି ପରେ ଅନେକ ପ୍ରକାର ଯୋନିରେ ମୁଁ ଘୁରି ବୁଲିଲି। ମୋର ଶିବ କୃପାରୁ ସବୁ ସ୍ମୃତି ଥାଏ, ଯେ ପ୍ରତି ଜନ୍ମର ସ୍ମୃତି ମୋର ମନେ ରହିଥିଲା। ମୋର ଶରୀର ପ୍ରତି ଲୋଭ ନଥାଏ, କାରଣ ମୋର ସବୁ ସ୍ମୃତି ରହିଥିବା କାରଣରୁ ପ୍ରତ୍ୟେକ ଶରୀରକୁ ମୁଁ ଭାବୁଥାଏ ଯେ ଏ ଶରୀର ଆଜି ନହେଲେ କାଲି ମୋତେ ହରାଇବାକୁ ପଡ଼ିବ, ତେଣୁ ଦୁଃଖ କାହିଁକି? ଶରୀର ପ୍ରୀତି ନଥାଏ। ଜାଣିଥାଏ ଶରୀର ମୋତେ ଛାଡ଼ିକି ଯିବ। ଏହି ପ୍ରକାର ଏ ଶରୀର ସିନା ଯାଉଥାଏ ଆସୁଥାଏ, ହେଲେ ପ୍ରତି ଜନ୍ମରେ ମୁଁ ଗୋଟିଏ ଦୁଃଖ ଥାଏ। ସବୁବେଳେ ମୁଁ ଧିକ୍କାର କରୁଥାଏ ନିଜକୁ ଯେ ଆରେ ଗୁରୁଦ୍ରୋହୀ, ତୁ କେଡ଼େ ଦୟାଳୁ, ଗୁରୁଙ୍କର ସହିତ କ'ଣ କ'ଣ କଲୁ? ଏମିତି ଗୁରୁ ଯାହାଙ୍କ କୃପାରୁ ହରିହର ଉଭୟଙ୍କ ଭକ୍ତି ତୋତେ ମିଳିଲା, ଶିବଙ୍କ କୃପାରୁ ତୋତେ ସ୍ମୃତି ମିଳିଲା, ତୁ ନୀଚ, ସେଭଳି ଗୁରୁଙ୍କୁ ଅବହେଳନ କଲୁ। ଗୁରୁଙ୍କର ଦୟାଳୁତା ଓ ମୋର ନୀଚତା ସବୁ ଜନ୍ମରେ ମୁଁ ଶ୍ରବଣ କରି ସ୍ମରଣ ରଖି ପ୍ରତି ଜନ୍ମରେ ନିଜକୁ ଧିକ୍କାରୁଥାଏ। ଶେଷରେ ମୋତେ ବ୍ରାହ୍ମଣ ଶରୀର ମିଳିଲା। ବେଦ, ପୁରାଣ, ଦେବତା ଏମାନଙ୍କ ପାଇଁ ଏ ଶରୀର ଦୁର୍ଲଭ। ମୁଁ ଯେତେବେଳେ ସେଠାରେ ବ୍ରାହ୍ମଣ ଶରୀରରେ ଜନ୍ମିଲି, ମୁଁ ସେଠାରେ ବାଳକାଳରେ ବାଳକମାନଙ୍କ ସହିତ ଭଗବାନଙ୍କର ଯେଉଁ ବାଳଲୀଳା ତାକୁ ସ୍ମରଣ କଲି କରି ମୋର ଖେଳ ଆରମ୍ଭ କଲି, ଖେଳୁଥାଏ। ଯେତେବେଳେ ବଡ଼ ହେଲି, ପିତା ମୋତେ ପଢ଼ାଇବାକୁ ବହୁତ ଚେଷ୍ଟା କଲେ। ବ୍ରାହ୍ମଣ ଘରର ପୁଅ, ବେଦ ମନ୍ତ୍ର, ବେଦ ଶାସ୍ତ୍ର ମନ୍ତ୍ର ସବୁ ପଢ଼ିବାକୁ ଚେଷ୍ଟା କଲେ। ମୁଁ କିନ୍ତୁ ଚିନ୍ତା କରୁଥାଏ, ଏ ପଢ଼ା ପଢ଼ିଲେ ମୋର ଲାଭ କ'ଣ? ମୋର ତ ଭଗବତ ପ୍ରାପ୍ତି ଦରକାର, ଭଗବତ ଦର୍ଶନ ଆବଶ୍ୟକ। ପିତା ହାରୁ ପିତା ପଢ଼ାଇ ପଢ଼ାଇ ପିତା ମୋର ପଢ଼େଇ ପଢ଼େଇ ଥକି ପଡ଼ିଲେ, ନୟାନ୍ତ ହେଲେ। ମୁଁ ଜମା ପଢ଼ିଲି ନାହିଁ। କିଛି ସମୟ ପରେ ପିତାଙ୍କର ଦେହାନ୍ତ ହେଲା। ମୁଁ ଭକ୍ତବତ୍ସଳ ଭଗବାନଙ୍କର ଆଶ୍ରା କରି ଆଗକୁ ଚାଲିଲି। ଯେଉଁଠି ଯେଉଁଠି ଋଷିମୁନିଙ୍କର ଆଶ୍ରମ ଦେଖିବି, ସେଇଠି ସେଇଠି ଯାଇ ମୁଁ ଉପସ୍ଥିତ ହୋଇଯାଉଥାଏ, ମୁଣ୍ଡ ନଇଁ ପ୍ରଣାମ କରୁଥାଏ। ମୁଁ ସବୁଠି ଯାଇ ଭଗବାନଙ୍କ ବିଷୟରେ ସବୁ ମୁନି ଋଷିଙ୍କୁ ପ୍ରଶ୍ନ କରେ। ସେମାନେ ସତ୍ସଙ୍ଗ କରନ୍ତି, ସେମାନେ ଉତ୍ତର ଦିଅନ୍ତି। ମୁଁ ସେ ଉତ୍ତରକୁ ଶୁଣି ଆନନ୍ଦିତ ହେଉଥାଏ। ହରିଙ୍କ ଗୁଣ ଗାଇ ଗାଇ ଶିବ କୃପାରୁ ମୁଁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଥିଲି। ବ୍ରହ୍ମର୍ଷି ଭେଟ ପଡ଼ିଲେ ସେମାନଙ୍କ ପଛରେ ମୁଁ ଶ୍ରୀରାମଙ୍କ ସାକ୍ଷାତ ଦର୍ଶନ କିପରି କରିପାରିବି ପଚାରେ। ପ୍ରତ୍ୟେକ ମୁନି ଋଷି ନିଜ ବୁଦ୍ଧି ମୁତାବକ ଉତ୍ତର ଦିଅନ୍ତି। କିଏ କହନ୍ତି କି ଈଶ୍ୱର ସର୍ବଭୂତରେ ଅଛନ୍ତି, କିଏ କହେ ଜପ କର, କିଏ କହେ ତପ କର। ଯିଏ ଯାହା କହେ ମୁଁ ଖାଲି ଶୁଣିଥାଏ। ମୁନି ଗୋଟିଏ କି କଥା ଗୋଟିଏ, ମୁନି ଗୋଟିଏ କି ଉପାୟ ଗୋଟିଏ। ମୁଁ ପାଗଳ ପରି ରାମ ଦର୍ଶନ ଆଶା ନେଇ ଘୁରି ବୁଲୁଥାଏ, ଉପାୟ ଖୋଜୁଥାଏ କେମିତି ମୋତେ ପ୍ରଭୁ ରାମଙ୍କର ଦର୍ଶନ ହେବ। ମୁଁ ଶୁଣିଲି ସୁମେରୁ ପର୍ବତରେ ବଡ଼ ବଡ଼ ମୁନି ଋଷିଗଣ ରହୁଛନ୍ତି। ମୁଁ ସେଠାକୁ ଗଲି।
ସେଠାରେ ଗୋଟେ ବିରାଟ ବଟବୃକ୍ଷ ତଳେ ଜଣେ ମହାମୁନିକୁ ଦେଖିଲି, ଯାହାଙ୍କ ନାମ ଥିଲା ଲୋମଶ ମୁନି। ଏବଂ ମୁଁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲି। ଏ ଲୋମଶ ମୁନିକୁ ଅତି ଦୀନହୀନ ପରି ହାତ ଯୋଡ଼ି ଠିଆ ହୋଇ ରହିଲି। ମୋର ଦିବ୍ୟତା ଦେଖି, ମୋର ଦୀନ୍ୟତା ଦେଖି ଲୋମଶ ଋଷି ଆନନ୍ଦ ମନରେ ପଚାରିଲେ କି ତୁମେ କେଉଁ କାରଣରୁ ଏଠାକୁ ଆସିଛ? ଏଠାକୁ ଆସିବା ତ ବଡ଼ କଠିନ ବ୍ୟାପାର। ତୁମେ ଏଠାରେ ପହଞ୍ଚି ସାରିଛ ତ କୁହ, ତୁମର କେଉଁ କାର୍ଯ୍ୟରେ ସିଦ୍ଧି ଦରକାର? ତବ ସେ କାହା କୃପାନିଧି ତୁମ ସର୍ବଜ୍ଞ ସୁଜାନ। ତବ ମେ କହା କୃପାନିଧି ତୁମ ସର୍ବଜ୍ଞ ସୁଜାନ। ମୁଁ କହିଲି, ଆପଣ ହେଉଛନ୍ତି କୃପାନିଧାନ, ଆପଣ ସର୍ବଜ୍ଞ, ଆପଣଙ୍କୁ ସବୁ ଜଣା। ମୋତେ କୁହନ୍ତୁ, ମୁଁ ସଗୁଣ ବ୍ରହ୍ମଙ୍କର ସାକ୍ଷାତକାର କିପରି କରିପାରିବି? କେମିତି ମୁଁ ରାମକୁ ଦେଖିବି? ମୁନୀଶ୍ୱର ରାମଙ୍କର ଅନେକ ବର୍ଣ୍ଣନ କଲେ। ମୋ ମନ ମାନିଲା ନାହିଁ। ବାରମ୍ବାର କହୁଥାଏ, ପ୍ରଭୁ ସେଇଆ ନୁହଁ, ମୋତେ କୁହନ୍ତୁ ରାମ ଦର୍ଶନ କେମିତି ହେବ? ମୁନି ନିଜ ଜ୍ଞାନ ମୁତାବକ ବିଭିନ୍ନ ପ୍ରକାର କଥା ମୋତେ କହୁଥାନ୍ତି, ପ୍ରଭୁଙ୍କର ବିଭିନ୍ନ ସ୍ୱରୂପ ବର୍ଣ୍ଣନା କରୁଥାନ୍ତି। କିନ୍ତୁ ମୁଁ କୌଣସି କଥା ନ ଶୁଣି ମୁଁ କ'ଣ କଲି, ଖାଲି କହୁଥାଏ, କୁହନ୍ତୁ ପ୍ରଭୁ, ମୋତେ ରାମ ଦର୍ଶନ କେମିତି ମିଳିବ? ମୁଁ ମୁନିଙ୍କର ମନରେ ମୋ ହାବଭାବ ଦେଖି, ମୋ ଏ ପ୍ରକାର କଥାବାର୍ତ୍ତା ଦେଖି କ୍ରୋଧ ଆସିଲା। ସେ ଦେଖିଲେ ମୁଁ ଯାହା କହୁଛି ଏ ଶୁଣୁନାହିଁ, ଖାଲି କହୁଛି ରାମ ଦର୍ଶନ ଦରକାର। ଋଷି ରାଗିଲାରୁ ମୋର ତାଙ୍କ ଉପରେ ସନ୍ଦେହ ଆସିଲା। ମୁଁ ଭାବିଲି, ଏ ଜଣେ ଋଷି, ଆଙ୍କ ମନରେ ପୁଣି କ୍ରୋଧ ଆସୁଛି କେଉଁଠି? ସାଧୁ କ'ଣ କାହା ଉପରେ ରାଗିପାରନ୍ତି? ପାଖରେ ପରଶମଣି ଥାଇ କେହି କ'ଣ ଦରିଦ୍ର ହୋଇପାରେ? କ'ଣ ଭାଗବତ ଅନୁରାଗୀ ଅନ୍ୟର ଅହିତ କରିପାରେ? ଏମିତି ଅନେକ ଚିନ୍ତା ଆସିଲା। ମୁଁ ଲୋମଶ ମୁନିକୁ ମନ ମଧ୍ୟ ସନ୍ଦେହ କରିବା ଆରମ୍ଭ କଲି। ଲୋମଶ ଋଷି ହଠାତ୍ ମୋତେ କହିଲେ, ଆରେ ମୂର୍ଖ, ମୁଁ ତୋହ ସହ ବ୍ରହ୍ମ ସାକ୍ଷାତକାରର ଏତେ ଉଚ୍ଚକୋଟୀର କଥାମାନ କହୁଛି, ତୁ ତାହା ନ ଶୁଣି ତୋ କଥାକୁ ଧରି ବସିଛୁ। କାଉ ପରି ରାଉ ରାଉ ହୋଇ ମୋ କଥା କାଟି ଚାଲିଛୁ। ତୋର ଯାହା ଦରକାର ସେଇଆ ବାରମ୍ବାର କହୁଛୁ। ଆରେ ମୂର୍ଖ, ସେଇଥିପାଇଁ ତୁ ଯା, ତୁ ଚଣ୍ଡାଳ ପକ୍ଷୀ ବନିଯା, କାଉ ବନିଯା। ଏହା ହେଉଛି ଭଗବାନ ଭକ୍ତିଙ୍କର ପ୍ରଭାବ। ମୁଁ ଦୁଃଖୀ ହେଲି ନାହିଁ। ମୋତେ କାଉ ହେବାର ଅଭିଶାପ ଦେଲେ ଲୋମଶ ଋଷି। ମୁଁ ଆଦୌ ଦୁଃଖ କଲି ନାହିଁ, କାରଣ ମୁଁ ଜାଣିଥିଲି ଏ ଜନ୍ମ ମୃତ୍ୟୁର ଚକ୍ର ମୋତେ ବାନ୍ଧି ରଖିପାରିବ ନାହିଁ। ମୁଁ ହସଖୁସିର ସହ ପ୍ରଣାମ କଲି ଏବଂ ସାଷ୍ଟାଙ୍ଗ ଦଣ୍ଡବତ କରି ମୁଁ ଦଣ୍ଡବତ କଲି ଏବଂ ମୋ ଭକ୍ତି କାରଣରୁ ସେତେବେଳକୁ ମୁଁ ଭୟମୁକ୍ତ ହୋଇସାରିଥାଏ। ଯେମିତି ହାତ ଯୋଡ଼ି କହିଛି, ପ୍ରଭୁ ଆପଣଙ୍କର ଅଭିଶାପକୁ ମୁଁ ସ୍ୱୀକାର କରୁଛି, ସାଙ୍ଗେ ସାଙ୍ଗେ ମୁଁ କାଉ ବନିଗଲି। କୁଆ ଶରୀର ପାଇ ମଧ୍ୟ ଋଷିଙ୍କୁ ସେମିତି ବାରମ୍ବାର ପ୍ରଣାମ କଲି। ପ୍ରଭୁ ଶ୍ରୀରାମଙ୍କ ଚିନ୍ତନ କରି ଆନନ୍ଦପୂର୍ବକ ସେଠୁ ଚାଲି ଆସିବାକୁ ମୁଁ ଚାହୁଁଛି। ହଠାତ୍ ଋଷି କହିଲେ, ଫେରିଆସ। ପୁଣି ଫେରିଲି ଓ ଋଷିଙ୍କୁ ପୁଣି, ଲୋମଶ ଋଷିଙ୍କୁ ପୁଣି ପ୍ରଣାମ କଲି। ସେ ଦେଖିଲେ ମୁଁ ଭୟମୁକ୍ତ, ଅକ୍ରୋଧ, ମହାନ ବିନୟ, ପୂର୍ଣ୍ଣ ବିଶ୍ୱାସୀ। ଏସବୁ ଗୁଣ ଦେଖି ଋଷି ବାରମ୍ବାର କହୁଥାନ୍ତି, ଏମିତି ମହାନ ହୃଦୟବାଲାକୁ ମୁଁ ଅଭିଶାପ ଦେଇ ବଡ଼ ଭୁଲ କରିଦେଲି। ଏହା ମୋ ଦ୍ୱାରା ହେବାର ନୁହଁ। ତୁମେ ଭଗବାନଙ୍କର ଭକ୍ତ, ମୁଁ ତୁମକୁ କାଉ ବନାଇଦେଲି। ମୁଁ ତୁମକୁ ମନ୍ତ୍ର ଦେଉଛି, ତୁମେ ନିରନ୍ତର ଏହି ମନ୍ତ୍ରର ଜପ କରିବ, ଦେଖିବ ଭଗବାନ ରାମ ଓ ତାଙ୍କର ପ୍ରେମ ବୈଭବ ସବୁ ତୁମକୁ ପ୍ରାପ୍ତ ହୋଇପାରିବ। ମୁନି ଭଗବାନଙ୍କ ଧ୍ୟାନ କରିବାର ମାର୍ଗ ବତାଇଲେ, ଭଗବାନଙ୍କର ଗୃହମନ୍ତ୍ର ଦେଲେ। ଯେମିତି ମନ୍ତ୍ର ଦେଇଛନ୍ତି ତ ମୋର ଧ୍ୟାନ ଲାଗିଗଲା। ଖାଲି ମନ୍ତ୍ର ଉଚ୍ଚାରଣ କରୁ କରୁ ମୋର ଧ୍ୟାନ ଆସିଗଲା। ସେ ଧ୍ୟାନରେ ମୁଁ ରହିଲି। ମୁନି ମୋତେ ବହୁତ ଦିନ ସେଟା ରହିବାକୁ ଦେଲେ। ତାପରେ ମୁନି ଯେଉଁ ରାମଚରିତ ଗରୁଡ଼ଜୀ ମୁଁ ଆପଣଙ୍କୁ ଶୁଣାଇଲି, ସେଇ ରାମଚରିତ ମୋତେ ଶୁଣାଇଥିଲେ। ଆଦରପୂର୍ବକ କଥା ଶୁଣି ମୁଁ ପ୍ରେମରେ ଭରିଗଲି। ମୋତେ ରାମ ସାକ୍ଷାତକାର, ରାମଙ୍କ ଭକ୍ତି ସବୁ ମିଳିଗଲା। ଦୈବାତ ଏଇ ରାମ କଥା ମୋତେ ହେତାତ୍। ଏହାପରେ ରାମ କଥା ମୋତେ ଭଗବାନ ଶଙ୍କର ଜି ନିଜେ ଶୁଣାଇଲେ। ଆଜି ମୁଁ ତୁମକୁ ସେ ରାମ କଥା କହିଲି। ମୁନୀଶ୍ୱର ମୋତେ ଆଶୀର୍ବାଦ, ଯେତେବେଳେ ମୁଁ ଆସିବାକୁ ଚାହିଁଲି, ମୁନୀଶ୍ୱର ମୋତେ ଆଶୀର୍ବାଦ ଦେଲେ। ମୋର ରାମ ଭକ୍ତି ଯେମିତି ନଷ୍ଟ ନ ହେଉ। ମୋତେ ସେ ଋଷି କହିଲେ, ଭଗବାନ ଯେଉଁ ଗୁଣରେ ସନ୍ତୁଷ୍ଟ ହୁଅନ୍ତି, ତୁମେ ସେ ସମସ୍ତ ଗୁଣର ଅଧିକାରୀ ହୋଇଯାଅ। ତୁମକୁ ଇଚ୍ଛା ମୃତ୍ୟୁର ବରଦାନ ଦେଉଛି। ତୁମେ ଯେତେବେଳେ ଚାହିଁବ ସେତେବେଳେ ମରିବ। ତୁମେ ଯେଉଁଠି ଯେତେବେଳେ ପର୍ଯ୍ୟନ୍ତ ତୁମେ ଜୀବିତ ରହିବାକୁ ଚାହିଁବ ଜୀବିତ ରହିବ। ତୁମ ଇଚ୍ଛା ବିରୁଦ୍ଧରେ ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବ ନାହିଁ। ତୁମେ ଯେଉଁଠି ରହିବ ତାର ଏକ ଯୋଜନ ପର୍ଯ୍ୟନ୍ତ ମାୟା ପ୍ରବେଶ କରିପାରିବ ନାହିଁ। ତୁମ ହୃଦୟରେ କେବେ ଅଭିମାନ ଆସିବ ନାହିଁ। ତୁମେ ଯେଉଁ ରୂପ ଚାହିଁବ ସେ ରୂପ ତୁମେ ଧାରଣ କରିପାରିବ। ତୁମେ ନ ଚାହିଁଲା ପର୍ଯ୍ୟନ୍ତ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। ବିଶୁଦ୍ଧ ଜ୍ଞାନ ଓ ଭକ୍ତିର ତୁମେ ଭଣ୍ଡାର ବନିବ। ତୁମେ କର୍ମବନ୍ଧନରୁ ମୁକ୍ତ ହେବ। କୌଣସି ଶାସ୍ତ୍ର, କୌଣସି ପୁରାଣ ତୁମ ପାଇଁ ଅଗମ୍ୟ ରହିବ ନାହିଁ। ତୁମେ କୌଣସି ଶାସ୍ତ୍ର ପଢ଼ କି ନ ପଢ଼, କିନ୍ତୁ ଶାସ୍ତ୍ରରେ ନିହିତ ଯେତେ ପ୍ରକାର ଜ୍ଞାନ ତୁମ ମାନସ ପଟରେ ଆପେ ଆପେ ଉଦ୍ଭାସିତ ହୋଇ ତୁମକୁ ଶାସ୍ତ୍ରଜ୍ଞ ବନାଇଦେବ। ହେ ଗରୁଡ଼ଜୀ, ସେ ସମୟରେ ଆକାଶବାଣୀ ହେଲା କି ମୁନିଙ୍କର ଯାହା ତୁମର ଆଶୀର୍ବାଦ, ଯେତେବେଳେ ମୁନି ଲୋମଶ ମୁନି ଏ କଥା କହୁଥିଲେ, ସେତେବେଳେ ମୋତେ ଆଶୀର୍ବାଦ ହେଲା, ଆକାଶବାଣୀ ହେଲା କି ମୁନିଙ୍କର ଯାହା ଯାହା ମୁନିବର ତୁମେ ଯାହା ଯାହା ଆଶୀର୍ବାଦ ଦେଲ ଏବଂ ଅସ୍ତୁ। ମୁଁ ଗୁରୁଙ୍କର ସେଠା ନମସ୍କାର କରି ତାପରେ ଚାଲି ଆସିଲି ଏ ନୀଳଗିରି ପର୍ବତକୁ ଏବଂ ଏଠାରେ ବସି ଭଗବାନଙ୍କ ନାମ ଜପୁଛି, ଏଠି ସଂକୀର୍ତ୍ତନ କରୁଛି। ଏଠି ମୁଁ ଭଗବାନଙ୍କ ନାମ, ଭଗବାନଙ୍କର ସଂକୀର୍ତ୍ତନ, ଭଗବାନଙ୍କର ପାରାୟଣ ସବୁକିଛି କରୁଛି। କିନ୍ତୁ ଏ ଶରୀର ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ିବାକୁ ଚିନ୍ତା କରୁନାହିଁ। କାରଣ ମୁଁ ଯାହା କିଛି ବି ପାଇଛି, ଯାହା ଯାହା ମୋତେ ମିଳିଛି, କେବଳ ଏଇ କାଉ ବନିଲା ପରେ ହିଁ ପାଇଛି। ଯେହେତୁ ଏ ଶରୀର ପାଇଁ ମୁଁ ଭଗବାନଙ୍କୁ ପାଇଛି, ଭଗବାନଙ୍କ ଦର୍ଶନ ପାଇଛି, ଭଗବାନଙ୍କ କଥାକୁ ପାଇଛି, ତେଣୁ ମୁଁ ଏ ଶରୀର ଛାଡ଼ୁନାହିଁ। ଏମିତି ଯୁଗ ପରେ ଯୁଗ ବିତି ଚାଲିଥିବ, ତଥାପି ମୁଁ ସେଇ କାଉ ଜନ୍ମ ହୋଇ କାଉ ରୂପରେ ଏଇଠି ଥାଇ ମୋ ପ୍ରଭୁଙ୍କୁ ନାମକୁ ଗାଉଥିବି, ସଂକୀର୍ତ୍ତନ କରୁଥିବି, ପ୍ରଭୁ ରାମଙ୍କ ନାମକୁ ଗାଇ ଗାଇ ଚାଲିଥିବି। ଆଶା କରୁଛି ଦର୍ଶକ ବନ୍ଧୁ, କାକଭୂଷୁଣ୍ଡିଙ୍କ ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଜ୍ଞାନ ଦେଇଯିବ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।